ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ରେ କିଛି ବି ମାନେ ବ୍ଲଗ୍ ରହିବନି, କେବଳ ଆପଣମାନଙ୍କ ସହିତ ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଆଗରେ ଦେଖିପାରୁଥିବେ, ମୁଁ ଗୋଟେ ଡବା ଆଉ ଗୋଟେ ବାଉଲ୍ ରଖିଛି। ୟା ଦେହରେ ବିରିୟାନୀ ଅଛି ଆଉ ମୁଁ ନାଁଟା ମେନସନ୍ କରିଦେଉଛି, ବ୍ଲାକ୍ ପେପର୍। ମୁଁ ଅର୍ଡ଼ର କରିଛି। ଆମର ଏଇ ପାରାଦୀପ ତାରିଣୀଗଡ଼ାରେ ଏଇ ସପ୍ଟା ଅଛି। ଆପଣମାନେ ଫୋନ୍ କରିକିରି ମାନେ ଅର୍ଡ଼ର କରିପାରିବେ। ତ ମୁଁ ୟାର ନମ୍ବର ଦେଇଦେବି, ଆପଣମାନେ କଲ୍ କରିକିରି ୟାକୁ ମଗେଇ ପାରିବେ ଆଉ ୟାର ଲିଙ୍କ୍ ମଧ୍ୟ ଦେଇଦେବି। ତ ଚାଲନ୍ତୁ, ମୁଁ ଏ ବିରିୟାନୀର ଟେଷ୍ଟ କରିକି ଆପଣମାନଙ୍କୁ କହିବି କେମିତି କ'ଣ ଅଛି, ରିଭ୍ୟୁ ଆପଣମାନଙ୍କୁ ଜଣେଇବି। ଏ ମାମାଟା ମୋତେ ଭାରି ଡିଷ୍ଟର୍ବ କରୁଛି। ମାମା, କ'ଣ ହେଉଛି ଲୋ? ତ ଚାଲନ୍ତୁ, ମୁଁ ଆଗ ଟେଷ୍ଟ କରିଦିଏ। ବହୁତ ବଢ଼ିଆ ପ୍ୟାକେଜିଂ କରିଛନ୍ତି, ଦେଖନ୍ତୁ। ଏ ପ୍ରାଇସ୍ଟା ବି ମୁଁ କହିଦେଉଛି, ଦେଖନ୍ତୁ। ବହୁତ ବଡ଼ ବାଉଲ୍ ଅଛି, ଏ କ୍ୱାଣ୍ଟିଟି ବି ବହୁତ ବହୁତ ହିଁ ଅଛି, ଦେଖନ୍ତୁ। ଆଉ ୟା ଦେହରେ ଗୋଟେ ଏଗ୍ ବି ଦେଉଛନ୍ତି। କ୍ୱାଣ୍ଟିଟି ବହୁତ ଭଲ ଅଛି। ୟା ପ୍ରାଇସ୍ ହେଉଛି 130। ବହୁତ କମ୍ ପ୍ରାଇସ୍ରେ ଏତେ ବିରିୟାନୀ ତ ବହୁତ ବଢ଼ିଆ ଅଛି। ଖାଲି ଟେଷ୍ଟ କଥା ଅଛି, ମୁଁ ଟେଷ୍ଟ ଆପଣମାନଙ୍କୁ କରିକି କହିଦେଉଛି। ବହୁତ ହି ବଢ଼ିଆ ଲାଗୁଛି। ମାନେ କୌଣସି ବେଶୀ ସେଣ୍ଟ, ମାନେ ଯେଉଁ ଅତର ହେରିକା ମାରନ୍ତି, ସେମିତି କିଛି ବି ବାସ୍ନା ନାହିଁ। ପୁରା ଘରୋଇ ବିରିୟାନୀ ଭଳିଆ ଲାଗୁଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଆଉ ଚିକେନ୍ ପିସ୍ ଗୁଡ଼ା ପୁରା ପରଫେକ୍ଟ ସିଝିଛି, ବହୁତ ଅଧିକା କୁକ୍ ହେଇନି କି ଟାଣ ବି ନାହିଁ, ବହୁତ ବଢ଼ିଆ ଅଛି। ଆଉ ହେଲା କଚୁମ୍ବର, କଚୁମ୍ବରଟା ବି ବଢ଼ିଆ ହେଇଛି, କାରଣ ଏମିତି ନର୍ମାଲି ଆମେ ହୋଟେଲରେ ଖାଇଲେ କଚୁମ୍ବର ବହୁତ ପାଣିଆ ଥାଏ। ଏ ଦହିଟା ଦେଖନ୍ତୁ, ଟିକେ ଗାଢ଼ା ଅଛି କିନ୍ତୁ ବହୁତ ବଢ଼ିଆ ଅଛି। ପିଆଜ ପକେଇକି ଯେମିତି କରିବା କଥା କଚୁମ୍ବର, ବହୁତ ବଢ଼ିଆ ଅଛି। ତ ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି, ଆପଣମାନେ ଥରେ ଅର୍ଡ଼ର କରିକି ବ୍ଲାକ୍ ପେପରରୁ ମଗେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ। ଖାଇବା ଖତମ କରିବି। ତ ଆଜିର ବ୍ଲଗ୍ ଏତିକି ଥିଲା। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ ଆଉ ନିଶ୍ଚୟ ଅର୍ଡ଼ର କରିବେ। ତ ରଖୁଛି, ବାଏ।